ଯାଜପୁର ସଦର ଥାନା ଅନ୍ତର୍ଗତ କଳିନ୍ଦ୍ରାବାଦ ନିକଟ ବୁଢ଼ା ନଦୀରେ ଏକ ଅଘଟଣ ଘଟିଯାଇଛି। ନଦୀରେ ବୁଡ଼ି ଜଣେ ଛାତ୍ର ନିଖୋଜ ଅଛନ୍ତି। ନିଖୋଜ ଛାତ୍ର ଜଣକ ହେଲେ ଦଶରଥପୁର ବ୍ଲକ କାଟିଆ ଗ୍ରାମର ନବମ ଶ୍ରେଣୀର ଛାତ୍ର ଓମ୍ ପ୍ରକାଶ ଷଡ଼ଙ୍ଗୀ।
ଆଜ୍ଞା, ପିଲା ବୁଡ଼ିଯିବା ଟାଇମ୍ରେ ଗୋଟେ ପିଲା ଯାଇକି ଆମକୁ ଡାକିଲା। ସେଠୁ ଆମେ କାମ କରୁଥିଲୁ, ସେଠି ଡାକିଲା ଯେମିତି ଆମେ ଦୌଡ଼ିକି ଆସିଲା ବେଳକୁ ଦେଖିଲା ବେଳକୁ ପିଲା ସିନା ଦେଖା ହେଇଥିଲା, ଆମେ କିଛି କ'ଣ କରିଥାନ୍ତୁ, ଆଉ ପିଲା ତ ଦେଖା ହଉନି। ସେଠୁ ଆସିକି ତାପରେ ଯେମିତି ଲୋକ ଇଏ ହେଲେ ଫାୟାର ଅଫିସକି ଫୋନ କଲୁ। ଆଉ ପିଲା କହିଲେ, ଅଙ୍କଲ ଦୌଡ଼ିକି ଚାଲ ଟିକେ, ଆମ ସାଙ୍ଗ ଗୋଟେ ବୁଡ଼ିଗଲା, ଟିକେ ଧର କରିକି ତାର।
ସୂଚନା ଅନୁସାରେ ଓମ୍ ଶୌଚ ହେବା ପାଇଁ ନଦୀକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ଏନେଇ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଯାଜପୁର ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଓ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ 7 ଜଣ ସାଙ୍ଗ ନଦୀ କୂଳକୁ ଆସିଥିବା ବେଳେ ଜଣେ ନିଖୋଜ ଥିବା ସହ ଅନ୍ୟ 6 ଜଣ ସୁରକ୍ଷିତ ଅଛନ୍ତି।
ସ୍କୁଲ 2 ଜଣ ମାନେ ସିଏ ଯାଇଛି କଣ ମୁଁ କହିପାରିବିନି। ମୋ ପୁଅ କିନ୍ତୁ ଘରୁ ସ୍କୁଲ ବାହାରିକି ଗଲା। ତାପରେ ମୋତେ ଫୋନ କଲା, ବୋଧେ କେତେ ଟାଇମ୍ ହବ ମୁଁ ଜାଣିନି, ବାଟରେ କାମ କରୁଥିଲି। ମୋତେ କହିଲା ଏମିତି ପିଲା ଗୋଟେ ବୁଡ଼ି ଯାଇଛି ଆମ ସାଙ୍ଗ, କୋଉ ଜାଗା ନା କହିଲା ମୁଁ ବି ଏ ଜାଗା ଜାଣିନାହିଁ। ତାପରେ ପଚାରିଲି ଆଉ ଥରେ ଫୋନ କରିକି, ସେ ଯୋଉ ଫୋନରୁ ଫୋନ କରିଥିଲା ସିଏ କହିଲେ ଯେ ବାଲିକୁଦ। ମୁଁ କହିଲି କୋଉ ଜାଗା ନା କଳିନ୍ଦ୍ରାବାଦ। ସେଇଠୁ ଆମେ ଆଇଲୁ।
ସେ ଆକ୍ଚୁଆଲି ଆମ କଲୋନୀ ପିଲା, ନବମ ଶ୍ରେଣୀରେ ପଢ଼ୁଛନ୍ତି। ସ୍କୁଲ ଯିବା ପାଇଁ ଘରୁ ବାହାରିକି ଆସିଛନ୍ତି। 7-8 ଜଣ ସାଙ୍ଗ ହେଇକି ପଳେଇ ଆସିଛନ୍ତି ଏଠି। ଏ ଜାଗାକୁ କେମିତି ଆସିଛନ୍ତି ସେଇଟା ଆମେ ବି ଜାଣିନୁ। ତାପରେ ଏଠି ଗୋଟେ ପିଲା ତା ଭିତରୁ ଖସିଗଲା ପରେ ସେ ଜଣେଇଛନ୍ତି ସବୁ ଅଲଗା ପିଲାମାନଙ୍କୁ। ଜଣେଇଲା ଦ୍ୱାରା ଆମେ ଖବର ପାଇକି କଲୋନୀ ଲୋକ ହିସାବରେ ଆସିଛୁ ଏଠି। ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛନ୍ତି। ଆମେ ବି ଏଠି ଆଉ ସମସ୍ତେ ଅଛୁ।
ଯାଜପୁରରୁ କୃଷ୍ଣ ନାୟକ ରିପୋର୍ଟ, ଖବର ଓଡ଼ିଶା।